ଓ ବାଇକ ଚୋରି ଘଟଣାର ପର୍ଦାଫାଶ କଲା ଟାଉନଥାନା ପୁଲିସ। ବାଲେଶ୍ବର ଟାଉନଥାନା କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ନିକଟରେ ଜଣେ ଯୁବତୀଙ୍କ ଠାରୁ ବ୍ୟାଗ ଛଡାଇ ନେଇ ଫେରାର ହୋଇଯିବା ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ଟାଉନଥାନା ପୁଲିସ। ଅଭିଯୁକ୍ତ ଅଙ୍ଗାରଗଡିଆ ଅଞ୍ଚଳର। ତାଙ୍କ ନିକଟରୁ ଗୋଟିଏ ବାଇକ, ବ୍ୟାଗ, ୨ଟି ମୋବାଇଲ ଓ କିଛି ଟଙ୍କା ଜବତ କରାଯାଇଛି। ଗତ ଜାନୁୟାରୀ ୩୧ ତାରିଖ ପୂର୍ବାହ୍ନ ୧୧ଟା ସମୟରେ ସଦର ଥାନା ସାରଗାଁ ଅଞ୍ଚଳର ପିତବାସ ଭୁୟାଁଙ୍କ ଝିଅ ଗାୟତ୍ରୀ ଭୁୟାଁ କମ୍ପ୍ୟୁଟର କ୍ଲାସ ଯାଉଥିବା ସମୟରେ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ସୁଏଲପୁର ମସଜିଦ ନିକଟରେ ତାଙ୍କ ବ୍ୟାଗଟିକୁ ଅଭିଯୁକ୍ତ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଗାୟତ୍ରୀ ଟାଉନଥାନାରେ ଅଭିଯୋଗ କରିବା ପରେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏନେଇ ଟାଉନଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ମିର୍ଜାପୋଖରୀ ନିକଟରୁ ଜଣେ ବାଇକ୍ ଚୋରକୁ ମଧ୍ୟ ଧରିବାରେ ସଫଳ ହୋଇଛି ଟାଉନଥାନା ପୋଲିସ। ଅଭିଯୁକ୍ତ ହେଲେ ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଅଞ୍ଚଳର ବିଶ୍ୱଜିତ ନାଥ। ତାଙ୍କ ନିକଟରୁ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ସିଂଲା ଥାନା ଛଉଘରିଆ ଗାଁର ମୁରଲୀଧର ଦାସଙ୍କ ଗତ ଅଗଷ୍ଟ ୪, ୨୦୨୪ରେ ମିର୍ଜାପୋଖରୀ ନିକଟରେ ଅଭିଯୁକ୍ତ ବାଇକ୍ ମାଗିବାରୁ ଶ୍ରୀ ଦାସ ତାଙ୍କୁ ବିଶ୍ୱାସ କରି ନିଜ ବାଇକ୍ ଦେଇଥିଲେ। ପରେ ବାଇକ୍ ଦେଇନଥିଲେ ଓ ଫୋନ୍ ସୁଇଚ୍ ଅଫ୍ କରି ଦେଇଥିଲେ ଅଭିଯୁକ୍ତ। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ଏହି ଘଟଣାରେ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।